କଳିଙ୍ଗନଗର ଭିସା ଷ୍ଟିଲ୍ କାରଖାନାକୁ ଏନ୍ଜିଟି ଛାଟ। କାରଖାନାରୁ ନିର୍ଗତ ବିଷାକ୍ତ ଓ ଦୂଷିତ ଜଳ ବିନା ଟ୍ରିଟମେଣ୍ଟରେ ଗଣ୍ଡାନାଳକୁ ଛାଡ଼ି ଦିଆଯାଇଛି। ଫଳରେ ଆଖପାଖ ଅଞ୍ଚଳର ଚାଷ ଜମିଗୁଡ଼ିକରେ ବିଷାକ୍ତ ପାଣି ମାଡ଼ି ବ୍ୟାପକ ଫସଲ ନଷ୍ଟ ହେଉଛି। ଏହାର ପ୍ରଭାବରେ ଭୂତଳ ଜଳ ମଧ୍ୟ ପ୍ରଦୂଷିତ ହେଉଛି। ସ୍ଥାନୀୟ ଅଞ୍ଚଳର ଲୋକେ ବିଭିନ୍ନ ପ୍ରକାର ଭୟଙ୍କର ରୋଗର ଶିକାର ହେଉଛନ୍ତି, ଯାହା ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା କାଗଜପତ୍ରରୁ ସ୍ପଷ୍ଟ ହୋଇଛି। ତେବେ ଏ ସମସ୍ୟା ନେଇ କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ପକ୍ଷରୁ ପ୍ରଦୂଷଣ ବିଭାଗ ନିକଟରେ ଅଭିଯୋଗ କରାଯାଇଛି। ହେଲେ ଏଥିପ୍ରତି କାହାରି ନଜର ନାହିଁ। ଫଳରେ ସମିତି ସଦସ୍ୟ ଓ ସ୍ଥାନୀୟ ଅଞ୍ଚଳର ଚାଷୀ ଏନ୍ଜିଟିର ଦ୍ୱାରସ୍ଥ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ପାଣିରେ ସିଆନାଇଡ୍, କ୍ରୋମିୟମ, ଫେନେଲ ଭଳି ବିଷାକ୍ତ ରାସାୟନିକ ପଦାର୍ଥ ମିଶ୍ରିତ ଥିବା ଜଣାପଡ଼ିଛି, ଯାହାକୁ ଆଧାର କରି ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ ଏସ୍ପିସିଏସ୍କୁ କାରଖାନା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଆଧାର କରି ଏନ୍ଜିଟି ପକ୍ଷରୁ କାରଖାନାକୁ ବନ୍ଦ କରିବା ସହ ଏହା ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଜିଟିର ଦୃଢ଼ ହସ୍ତକ୍ଷେପ ପରେ ପ୍ରଦୂଷଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ସେମାନଙ୍କର ଯେଉଁ ଏନଭାରମେଣ୍ଟ କଣ୍ଡିସନ୍ ଅଛି, କୌଣସି ପରିସ୍ଥିତିରେ ସେମାନେ ତାଙ୍କର ବର୍ଜ୍ୟ ଜଳ ବାହାରକୁ ଛାଡ଼ିବା କଥା ନୁହେଁ। 24 ଘଣ୍ଟା ଦିନ ରାତି ତାଙ୍କର ବର୍ଜ୍ୟ ଜଳ ବାହାରକୁ ଚାଲିଛି। ସ୍ଥାନୀୟ ଲୋକ ଆଫେକ୍ଟେଡ଼ ହେଉଛନ୍ତି, ଚାଷ ଜମି ଆଫେକ୍ଟେଡ଼ ହେଉଛି, ଆଉ ଗାଈ ଗୋରୁ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। ତାକୁ ଗାଈ ଗୋରୁ ବ୍ୟବହାର କରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ପଣ୍ଟୁ ମାଟି ଆସିକି ପଡ଼ୁଛି, ଧାନ ଅଗାରି ହେଇଯାଉଛି, ଆଉ ତାପରେ ମାଟିଟା ପୁରା କଳା ପଡ଼ିଗଲାଣି, ଧାନ ଗଛ ଗୁଡ଼ା ହଳଦିଆ ପଡ଼ିଯାଉଛି ଆଜ୍ଞା।
ଓଡ଼ିଶା ଏଗେନଷ୍ଟ ଗୋଟେ କମ୍ପ୍ଲେନ୍ ଥିଲା କଳିଙ୍ଗନଗର ପରିବେଶ ସୁରକ୍ଷା ସମିତିଠୁ କି ଇଏ ମଇଳା ଜଳ, ବିଷାକ୍ତ ଜଳ ବାହାରକୁ ଛାଡ଼ୁଛି। ସେଥିପାଇଁ ଏନ୍ଜିଟି, ଅନରେବଲ୍ ଏନ୍ଜିଟି ଗୋଟେ ଅର୍ଡ଼ର କରିଥିଲେ କମିଟି କନଷ୍ଟିଚ୍ୟୁଟ୍ କରିକି ତାକୁ ଭେରିଫାଏ କରିବା ପାଇଁ। ସେଥିପାଇଁ ତଦନ୍ତ ହେଇଥିଲା, ସେ ତଦନ୍ତ ରିପୋର୍ଟ ସବମିଟ୍ କରାଯାଇଛି।